4 ଦିନ ଧରି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଥିଲେ ୱାର୍ଡ ସଭ୍ୟ ଓ ନାୟବ ସରପଞ୍ଚ। କାର୍ଯ୍ୟାଳୟରେ ତାଲା ପଡ଼ିଥିବା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ସ୍ଥାନୀୟ ଲୋକେ। ବାରମ୍ବାର କହିବା ପରେ ବି ତାଲା ନ ଖୋଲିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଭାଙ୍ଗିଲେ ମହିଳାମାନେ। ତାତିଲେ ମହିଳା, ଭାଙ୍ଗିଲେ ତାଲା। ଗତ ଶୁକ୍ରବାର ଦିନଠାରୁ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ରେଞ୍ଚ ପଞ୍ଚାୟତ କାର୍ଯ୍ୟାଳୟକୁ ପଞ୍ଚାୟତର କିଛି ୱାର୍ଡ ସଭ୍ୟ ଓ ନାୟବ ସରପଞ୍ଚ ବେଆଇନ ଭାବେ ତାଲା ପକାଇ ରଖିଥିଲେ। ତେବେ 4 ଦିନ ହେବ ପଞ୍ଚାୟତ କାର୍ଯ୍ୟାଳୟ ତାଲା ପଡ଼ି ବନ୍ଦ ରହିବା ଯୋଗୁଁ ଲୋକେ ବିଭିନ୍ନ ସମସ୍ୟା ନେଇ ଆସୁଥିଲେ ମଧ୍ୟ ଫେରିବାକୁ ବାଧ୍ୟ ହେଉଥିଲେ। ସମସ୍ୟା ନେଇ ଏ ବାବଦରେ ସରପଞ୍ଚଙ୍କୁ ପଚାରିବାରୁ ସେ ତାଲା ପଡ଼ିଥିବା କହି ଅକ୍ଷମତା ପ୍ରକାଶ କରୁଥିଲେ। ସେଥିପାଇଁ ଆଜି ଶତାଧିକ ମହିଳା ତାଲା ଭାଙ୍ଗି କାର୍ଯ୍ୟାଳୟ ଖୋଲି ସରପଞ୍ଚଙ୍କୁ ଅବଗତ କରିଥିଲେ। ଲୋକଙ୍କ ସମସ୍ୟାକୁ ଉପଲବ୍ଧି କରି ସ୍ଥାନୀୟ ସରପଞ୍ଚ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିବା ସମସ୍ତଙ୍କ ଅଭିଯୋଗ ଶୁଣିବା ସହ ନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇଥିଲେ। ତେବେ ତାଲା ପଡ଼ିଥିବା ଯୋଗୁଁ ସ୍ଥାନୀୟ ମହିଳା ବାରମ୍ବାର କାର୍ଯ୍ୟାଳୟରୁ ଫେରି ନିରାଶ ହେବା ପରେ ସଂଘବଦ୍ଧ ହୋଇ ତାଲା ଭାଙ୍ଗିବାକୁ ବାଧ୍ୟ ହୋଇଥିବା କହିଥିବା ବେଳେ ବିନା ସୂଚନାରେ ବେଆଇନ ଭାବେ ସାଧାରଣ ଜନତାଙ୍କ ଅଧିକାରକୁ ଭ୍ରୂକ୍ଷେପ ନ କରି ତାଲା ପକାଇଥିବା ପଞ୍ଚାୟତର 6 ଜଣ ୱାର୍ଡ ସଭ୍ୟଙ୍କ ଏଭଳି ଆଚରଣ ଜନବିରୋଧୀ। ତେଣୁ ସେମାନେ ଲିଖିତ ଭାବେ ଡେଲାଙ୍ଗ ବ୍ଲକ କିମ୍ବା ପଞ୍ଚାୟତକୁ ଅବଗତ କଲେ ଯଦି କିଛି ସମସ୍ୟା ଥାଏ, ତାହା ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ ବୋଲି ସରପଞ୍ଚ କହିଛନ୍ତି।
ମୁଁ ରେଞ୍ଚ ଗ୍ରାମ ପଞ୍ଚାୟତ ସରପଞ୍ଚ ହରିହର ସ୍ୱାଇଁ। ଦେଖନ୍ତୁ ଆଜ୍ଞା, ମୁଁ ତ ଜାଣିନି ସେ ବିଷୟରେ। ମୋତେ ଆଗରୁ ପୂର୍ବରୁ ମଧ୍ୟ କୌଣସି ଲିଖିତ ଆକାରରେ ନଥିଲା କି ମୋତେ ବି ଆଗରୁ ଫୋନ୍ ଫାନ୍ରେ ମୁଁ ଅନେକ ୱାର୍ଡ଼ ମେମ୍ବର ସହିତ କଥାବାର୍ତ୍ତା ଯୋଗାଯୋଗରେ ଅଛି। ସେ ମଧ୍ୟ ସବୁଦିନ ରାତିରେ ମୋ ସାଙ୍ଗରେ କଥା ହୁଅନ୍ତି, ସକାଳେ କଥା ହୁଅନ୍ତି। ଏମିତି କଥାବାର୍ତ୍ତା ହେଲା ଭିତରେ ବି ସେ ମୋତେ କିଛି ଜଣେଇ ନଥିଲେ କୌଣସି ତାଙ୍କର ମନ ଭିତରେ କ୍ଷୁବ୍ଧ। କାହିଁକିନା ଆମେ ବି ମଧ୍ୟ ଯେମିତି ସାମାଜିକ ପ୍ରାଣୀ, ଆମେ ସମାଜରେ ଚଳିଲା ଭିତରେ ଆମେ ଜାଣିପାରିବୁ ଯେ କାହା ମନ ଭିତରେ କ'ଣ ଅଛି ବୋଲି। ଫିର୍ ମଧ୍ୟ ସେମିତି କିଛି ମୁଁ ତାଙ୍କୁ ଆଗରୁ ଦେଖିନଥିଲି କି ସେ କୌଣସି ପ୍ରକାର ବ୍ଲକରେ ବିଡ଼ିଓଙ୍କୁ ହୁଅନ୍ତୁ କି ପଞ୍ଚାୟତରେ ସରପଞ୍ଚ ହୁଅନ୍ତୁ, କାହାକୁ ଆଜ୍ଞା ଲିଖିତ ଆକାରରେ ତାଙ୍କର ଅଭିଯୋଗ କି ତାଙ୍କ ମନ ଭିତରେ କ୍ଷୁବ୍ଧ ଜଣେଇ ନଥିଲେ। ତାଲା ପକାଇ ନଥିଲେ, କିନ୍ତୁ ଜଣେଇ ନଥିଲେ। ତା ପରଦିନ ମୁଁ ଆସିକିରି 10ଟା ବେଳେ ପହଞ୍ଚିଲା ବେଳକୁ ସିଏ 6 ଜଣ ୱାର୍ଡ଼ ମେମ୍ବର, ସେ ତାଙ୍କ ଭିତରେ କ'ଣ ଶିଖେଇଛନ୍ତି ସେଇଟା ଜଗନ୍ନାଥ ଜାଣିଥିବେ। ଆଉ ଆସିକିରି ତାଲା ପକାଇଛନ୍ତି। ମୁଁ ପଚାରିଲି, ମୁଁ କହିଲି, ଭାଇ, କାହିଁକି ତାଲା ପକାଇଛ? ଆଉ ସେ ଯେଉଁ ନାୟବ ସରପଞ୍ଚ ଜଣେ ଥିଲେ, ତାଙ୍କୁ ପଚାରିଲି। ଆଉ ମୁଁ କହିଲି, କାହିଁକି ତାଲା କାହିଁ ପଡ଼ିଛି, କ'ଣ ପାଇଁ? ନା, ତାଲା ପଡ଼ିଛି, ଆମକୁ ଜଣିଆ ଯାଉନି। ମୁଁ କହିଲି, କ'ଣଟା ଜଣିଆ ଯାଉନି କୁହ ମୋତେ, ପୁରା ଖୋଲିକି କୁହ। ନା, ତୁମ ଉପରେ ରାଗ ନାହିଁ। ନା, କାହା ଉପରେ ରାଗ? ନା, ଇନ୍ଦିରା ଆବାସ ଯେଉଁ କରାଗଲା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କରାଗଲା, ଆଉ ସେଥିରେ ଆମକୁ କାହିଁକି ପଚାରିଲେନି? ଆଉ ଜିଆର୍ଏସ୍ ଆଉ ଏପଟେ ପିଓ ଆଉ ଯେଉଁ ଥ୍ରୀ ମ୍ୟାନ୍ସ କମିଟି ଅଛି, ସେମାନେ କାହିଁକି ଡାଇରେକ୍ଟ ଯାଇକି କାମ କଲେ, ଆମମାନଙ୍କୁ ଜଣେଇଲେନି କାହିଁକି? ଆଉ ତୁମେ ବି ସେଥିରେ ସାମିଲ ଅଛ। ମୁଁ ତାଙ୍କୁ କହିଲି, ମୁଁ କହିଲି, ପ୍ରଶ୍ନକୁ ଏତିକି ନା ଆଉ କିଛି ଅଛି? ପିଓ ବି ଅଛନ୍ତି ଆମର, ପିଓ ଯେଉଁ ସଚିନ୍ଦ୍ର ପ୍ରଧାନ ଥିଲେ, ସିଏ ବି ମୋ ପାଖରେ ଥିଲେ। ସମସ୍ତେ ଜିଆର୍ଏସ୍ଠୁ ଧରିକି ଲୋକ ଗ୍ରାମସଭା ବି ହେବା ପାଇଁ ଆରେଞ୍ଜମେଣ୍ଟ କରାଯାଉଥିଲା, ଲୋକମାନେ ସମସ୍ତେ ଥିଲେ ସେଠି। ପଚାରିବା ଭିତରେ ସେ ମୋତେ କହିଲେ ଯେ, କହିଲେ, ନାଇଁ, ତୁମେ ବି ଜାଣିନ କେମିତି? ଆଉ କାଙ୍କ ନ ଜାଣିକି କ'ଣ ଗାଡ଼ିଆ କୋଳି?
ସେପଟେ କାର୍ଯ୍ୟାଳୟକୁ ତାଲା ପକାଇ 4 ଦିନ ହେବ ଲୋକଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା 6 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ ନାୟବ ସରପଞ୍ଚଙ୍କ କହିବା କଥା, ଆମର ଅନେକ ସମସ୍ୟା ଅଛି। ଆମେ ସରକାରଙ୍କ ବିଭିନ୍ନ ଯୋଜନା କିପରି କାର୍ଯ୍ୟକାରୀ ହେଉଛି ତାହା କିଛି ବି ଜାଣିପାରୁନାହୁଁ। ତେଣୁ ଆମେ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇଛୁ। ଆମେ କାହା ପାଖକୁ କ'ଣ ଯିବୁ? ତାଲା ପକାଇଦେଲେ ତ ସରପଞ୍ଚ, ବିଡିଓ ଏବଂ ଦାୟିତ୍ୱରେ ଥିବା ଅଧିକାରୀ ଆମ ପାଖକୁ ଆସିବାକୁ ବାଧ୍ୟ ହେବେ। ତେବେ ୱାର୍ଡ ସଭ୍ୟମାନଙ୍କ ଏଭଳି ଆଚରଣକୁ ପଞ୍ଚାୟତର ସାଧାରଣ ଜନତା ନାପସନ୍ଦ କରିଥିବା ବେଳେ ଉପରିସ୍ଥ ଅଧିକାରୀ ଏ ଘଟଣାକୁ ଗୁରୁତର ସହ ନେଇ ସରଳ ସମାଧାନ କରିବାର ଆବଶ୍ୟକତା ରହିଛି।
ଆଜିକି 15 ଦିନ ହେଲା ମରିଲାଣି। ଡେଥ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରେ ଡକ୍ଟର କହିଲେ, ତୁମେ ପଞ୍ଚାୟତ ଅଫିସରୁ ଗୋଟେ ଲିଖିତ ଆକାରରେ ସରପଞ୍ଚଙ୍କ ଠାରୁ ଆଣ, ତୁମେ ଡେଥ୍ ସାର୍ଟିଫିକେଟ୍ ମିଳିଯିବ। ମୁଁ 4 ଦିନ ପରେ ଆସିଲା ପରେ ଦେଖିଲା ଆସିକୁ ପଞ୍ଚାୟତ ଅଫିସ ବନ୍ଦ ଅଛି। ସେଇଠୁ ଜାଣିବାକୁ ପାଇଲି ଯେ ୱାର୍ଡ଼ ମେମ୍ବର ମାନେ ମିଶିକିରି ପଞ୍ଚାୟତ ଅଫିସକି ବନ୍ଦ କରିଛନ୍ତି।
ଆସିଥିଲି, ଆମ ମାଆଙ୍କର ଆଧାର କାର୍ଡ଼ ହଜିଯାଇଛି, ମା ବେଡ଼୍ ରେଷ୍ଟ। ମୁଁ ପଚାରିଲି ସରପଞ୍ଚ ସେ ହରି ଭାଇକି ପଚାରିଲି, ମୁଁ କହିଲି, ଭାଇ, ଆଉ ଗୋଟେ ସିଗ୍ନେଚର୍ ଷ୍ଟାମ୍ପ ମାରିକି ଗୋଟେ ପ୍ୟାଡ଼ରେ ଦିଅନ୍ତୁ ନା। ମୋ ଚାବି ତାଲା, ଏ ଅଫିସ୍ ତାଲା ପଡ଼ିଛି। ମୁଁ କହିଲି, କ'ଣ ପାଇଁ ତାଲା ପଡ଼ିଛି? ଆଉ ଗୋଟେ ଲୋକ ମରିବ ନା କ'ଣ? ଆଉ ଦରକାର ହେଉଛି ଆମର, ନିହାତି ଦରକାର ହେଉଛି ସାରା ଇଣ୍ଡିଆ ପାଇଁ ପଇସା ଉଠିବ, ତାର ବି ଡକ୍ଟର ଲାଷ୍ଟ ଷ୍ଟେଜ୍ ଫେରେଇ ଦେଇଛନ୍ତି। ନା, ମୁଁ କହିପାରିବିନି, ଆଉ କ'ଣ ପାଇଁ ତାଲା ପଡ଼ିଛି? ମୁଁ କହିଲି, ତୁମେ ସରପଞ୍ଚ କ'ଣ ପାଇଁ ହେଇଛ? ନା, ସେ 6 ନା 5 ଜଣ ୱାର୍ଡ଼ ମେମ୍ବର ତାଲା ପକେଇଛନ୍ତି। ମୁଁ କହିଲି, ତୁମେ ତାହେଲେ ସରପଞ୍ଚ, ତୁମର କିଛି ଗୋଟେ ଖାତିର ନାହିଁ ଯଦି, ତାହେଲେ ତୁମେ ଆମକୁ ଦିଅ, ଯେମିତି ହେଲେ ଆମର ଦରକାର, 3 ଦିନ ଭିତରେ ଆମର ଦରକାର। ନା, ମୁଁ କ'ଣ କରିବି ଯେ, ମୁଁ କିଛି କରିପାରିବିନି। ଏମିତି କହିବା ଭିତରେ 3 ଦିନ ହେଲା ଦୌଡ଼ୁଛୁ। ଦୌଡ଼ିବା ଭିତରେ ତାଲା, ଆଜି ତାଲା ଭାଙ୍ଗିଲୁ। ଆମର କାମ ନା, ଆଜି ତାଲା ଭାଙ୍ଗିବୁ ନା କ'ଣ କରିବୁ?
କୁହ, କ'ଣ ପାଇଁ ଆଜି?
ମୁଁ 3 ଦିନ ହେଲାଣି ବର୍ତ୍ତମାନ ଆସୁଛି ପଞ୍ଚାୟତ ଅଫିସ୍, ଫେରିକି ଯାଉଛି, ତାଲା ପଞ୍ଚାୟତ ପଡ଼ିଛି। ମୋ ବଡ଼ ବାପାଙ୍କର ଲିଗାଲ୍ ଇୟର୍ ବାହାର କରିବି ମୁଁ, ସେ ସରପଞ୍ଚଙ୍କର ସିଗ୍ନେଚର୍ ଦରକାର। ନା, ଅଫିସ୍ ତ ତାଲା ପଡ଼ିଛି, ସରପଞ୍ଚ ଦେବେ କେମିତି ସିଗ୍ନେଚର୍?
କ'ଣ ପାଇଁ ପଞ୍ଚାୟତ ଆସିଥିଲେ ଆପଣ?
ଆଜ୍ଞା, ମୁଁ ଇନ୍ଦିରାବାସ ବହୁତ ମାଗିକିରି ହେଉନି। ମୋ ଘର ନାହିଁ, ଯାଇକିରି ଜଟଣୀରେ ଭଡ଼ା ପାଇଛି। ପୁଅ ଝାଣ୍ଡ ସବୁ ଇନ୍ଦିରାବାସ ଟିକେ ହୋଇ। ଆଉ ସରପଞ୍ଚ ଆଜ୍ଞାକୁ କହୁଛି, ହେଲେ ସେ ହଁ ମାରୁଛନ୍ତି, ହଁ ଦେବି, ଏମିତି ହେଇକିରି ରହିଛି। ଆଇଛି 3-4 ଦିନ ହେଲା ଦୌଡ଼ୁଛି।
3 ଦିନ କ'ଣ ତାଲା ପଡ଼ିଥିଲା ନା କ'ଣ ହେଇଥିଲା?
ତାଲା ପଡ଼ିଥିଲା।
ଆଜି ଆପଣ ଭାଙ୍ଗି ପଶିଲେ ଭିତରେ?
ହଁ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।